ଓଏସଏପି ହାଇସ୍କୁଲର 31ତମ ବାର୍ଷିକୋତ୍ସବ ଅନୁଷ୍ଠିତ। ନୟାବଜାର ସ୍ଥିତ ଓଏସଏପି ହାଇସ୍କୁଲର 31ତମ ବାର୍ଷିକୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱ ଓ ବରିଷ୍ଠ ଶିକ୍ଷକ ଉମାକାନ୍ତ ଚରଣଙ୍କ ସଂଯୋଜନାରେ ଆୟୋଜିତ ଏହି ବାର୍ଷିକୋତ୍ସବରେ ଓଏସଏପି ଚତୁର୍ଥ ବାଟାଲିୟନ ଦୁର୍ଗପତି ପ୍ରମୋଦ କୁମାର ଜେନା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବିଶ୍ରା ବ୍ଲକ ଶିକ୍ଷାଧିକାରୀ ବେଣୁଧର ସ୍ୱାଇଁ, କୁତ୍ରା ବ୍ଲକ ଶିକ୍ଷାଧିକାରୀ ଶରତ କୁମାର ପତି, ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ତଥା ମୁଖ୍ୟବକ୍ତା ଭାବେ ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଭବେଶ ଚନ୍ଦ୍ର ସାହୁ ଓ ଅନ୍ୟତମ ଅତିଥି ଭାବେ ବିଦ୍ୟୁତ କଲୋନୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସିଂ, ସିଆରସିସି ହରିହର ବେହେରା, ଶିକ୍ଷାବିତ ବ୍ରଜେନ୍ଦ୍ର ଦାସ, ହବିଲଦାର ସିପାହୀ ସଂଘର ସଭାପତି ସୂର୍ଯ୍ୟକାନ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଜେନା ତାଙ୍କ ବକ୍ତବ୍ୟରେ କହିଲେ, ଶୋଇକି ସ୍ୱପ୍ନ ଦେଖ ନାହିଁ, ସଜାଗ ରହି ସ୍ୱପ୍ନ ଦେଖ ତଥା ଛାତ୍ରଛାତ୍ରୀଙ୍କୁ ପଢ଼ିବା ସହ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ କହିଲେ ଯେ ବିଦ୍ୟାଳୟ ଏକ ଫଳନ୍ତି ଗଛ, ଯିଏ ମିଠା ଫଳ ଦିଏ ତାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେଣୁ ଏହି ଅନୁଷ୍ଠାନ ରୂପକ ଫଳ ଗଛକୁ ମିଠା ଫଳ ତିଆରି କରିବା ଯାହା ଗୁଣଗ୍ରାହୀ ହୋଇପାରିବ, ସେହିପରି ଅଧିକ ଭାଷା ଜାଣିଲେ ଚେତନା ବୃଦ୍ଧି ହୁଏ। ଅନ୍ୟ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସମୟାନୁବର୍ତ୍ତିତା, ଶିକ୍ଷା ପ୍ରତି ପ୍ରତିବଦ୍ଧତା ଓ ସଂସ୍କାରୀ ହେବା ତଥା ଖେଳକୁଦ ପ୍ରତି ଆଗ୍ରହୀ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରାକ୍ତନ ଛାତ୍ରୀ ଅର୍ପିତା ବେହେରା ବକ୍ତବ୍ୟ ରଖିଥିଲେ। ସଭାପତି ଶ୍ରୀ ନାୟକ ସ୍ୱାଗତ ଭାଷଣ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଅବସର ନେଇଥିବା ଶିକ୍ଷକ ବିକାଶ ଚନ୍ଦ୍ର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚିତା ମିଶ୍ର, ସୁଶାନ୍ତ କୁମାର ବିଶ୍ୱାଳ, ପ୍ରତାପ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା, ରବିନାରାୟଣ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର ପାଣି, ଅରୁଣ କୁମାର ସ୍ୱାଇଁ, ହିମାଦ୍ରି ମହନ୍ତ, ବିଜୟ ରଥଙ୍କ ସମେତ ବହୁ ଶିକ୍ଷକ ଓ ଅଭିଭାବକ ଯୋଗ ଦେଇଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବରିଷ୍ଠ ଶିକ୍ଷକ ରାମଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଇଏଏସ୍ ଅଫିସର ପିଲା।
ଆଜିର ସାର୍ କାର୍ଯ୍ୟକ୍ରମ ସବୁ?
ଆଜିର କାର୍ଯ୍ୟକ୍ରମ 33ତମ ବାର୍ଷିକ ଉତ୍ସବ ଆଜି ଅଛି ଏବଂ ଏଇଟା ହେଉଛି ମୋ ମାନେ ଚାକିରି ଜୀବନର ଶେଷ ବାର୍ଷିକ ଉତ୍ସବ ଏବଂ ଏଇ 31ଟି
କିଏ କିଏ ସବୁ ଅତିଥି ଥିଲେ?
ଆଜି ଅତିଥି ଥିଲେ ଆମର ମୁଖ୍ୟ ଅତିଥି ଥିଲେ ଆମର କମାଣ୍ଡାଣ୍ଟ ଶ୍ରୀଯୁକ୍ତ ପ୍ରମୋଦ କୁମାର ଜେନା ସାର୍ ଏବଂ ମୁଖ୍ୟ ବକ୍ତା ଥିଲେ ମୋର ବନ୍ଧୁ ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଭବେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଓଡ଼ିଶାର ପ୍ରସିଦ୍ଧ ଗାଳ୍ପିକ କବି କୁଞ୍ଜବିହାରୀ ରାଉତ ଏବଂ ବିଓ ରାଉରକେଲା, ବିଓ ବିଶ୍ରା ବେଣୁଧର ସ୍ୱାଇଁ, ବିଓ କୁତ୍ରା ମୋର ବନ୍ଧୁ ଶରତ କୁମାର ପତି ଏବଂ ଆମର ବାଟାଲିୟନର ଶାଖା ସଂଘର ସଭାପତି ସୂର୍ଯ୍ୟ କୁମାର ପାତ୍ର ଏବଂ ଆମର ସିଆରସିସି ହରିହର ବେହେରା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ସ୍କାଉଟର କମିଶନର ବ୍ରଜବାବୁ ମଧ୍ୟ, ବ୍ରଜେନ୍ଦ୍ର ଦାସ ମଧ୍ୟ ଆମ ଗହଣରେ ଥିଲେ। ବିଭିନ୍ନ ଅନୁଷ୍ଠାନର ପ୍ରଧାନ ଶିକ୍ଷକମାନେ ଉପସ୍ଥିତ ଥିଲେ ଏବଂ ଏକୁ ଉପଭୋଗ କଲେ ସଭାକୁ ଏବଂ ସାଫଲ୍ୟମଣ୍ଡିତ କଲେ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୁଁ ସନ୍ତୋଷ କୁମାର ନାୟକ, ପ୍ରଧାନ ଶିକ୍ଷକ, ଓଏସଏପି ହାଇସ୍କୁଲ, ରାଉରକେଲା। ଆଜି ହେଉଛି ଆମର 31ତମ ବାର୍ଷିକ ଉତ୍ସବ। ମୁଁ ଏଇ 31ଟା ବାର୍ଷିକ ଉତ୍ସବ ସବୁବେଳେ ମୁଁ ଉପସ୍ଥିତ ରହିଛି ଏବଂ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା କରିଛି। ମୁଁ ଏଇ ପ୍ରଧାନ ଶିକ୍ଷକ ଦାୟିତ୍ୱ ସହିତ ଭାରତ ସ୍କାଉଟ୍ ଗାଇଡ଼ର 1998 ମସିହାରୁ ଜିଲ୍ଲା ସମ୍ପାଦକ ଏବଂ ରାଜ୍ୟ ସହକାରୀ କମିଶନର ବି ଅଛି ଏବଂ ତା ସହିତ ଓଷ୍ଟାର ଆମର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ମଧ୍ୟ ସୁନ୍ଦରଗଡ଼ ସ୍ତରର ସମ୍ପାଦକ ବର୍ତ୍ତମାନ ଅଛି। ଏବଂ ଏଇ ଯେଉଁ ମୋର ଚାକିରି ଜୀବନ ଆରମ୍ଭ ହୋଇଥିଲା ଆରଇସି କ୍ୟାମ୍ପସ୍ ହାଇସ୍କୁଲରୁ 1986 ମସିହାରେ।
ଏବଂ ତାପରେ ଏଠି ଆମର ଡିଜିଙ୍କର ଏବଂ ଏଠି କମାଣ୍ଡାଣ୍ଟ ଯିଏ ଥିଲେ, ତତ୍କାଳୀନ କମାଣ୍ଡାଣ୍ଟ ଯିଏ ଥିଲେ ଦୁର୍ଗପତି, ସିଏ ମୋତେ ଆହ୍ୱାନ କରିଥିଲେ, ସାର୍ ଆସନ୍ତୁ, ଏଠି ସ୍କୁଲ କରିବା। ଏଠି ପିଲାମାନେ ପଢ଼ିବାର ସୁବିଧା ସୁଯୋଗ ନଥିଲା। ଏବଂ 1989 ମସିହାରୁ ଯାତ୍ରା ଆରମ୍ଭ କରିଥିଲି ଏବଂ ନିଜ ପୁଅ ଭଳିଆ ମୁଁ ଏଇ ଅନୁଷ୍ଠାନକୁ ଗଢ଼ିକି ଚାରା ଗଛଟା ଆଜି ମହାଦ୍ରୁମରେ ପରିଣତ ହେଇଛି। ସାରା ରାଜ୍ୟରେ ବି ଆମର ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟ ଗୌରବାନ୍ୱିତ କରୁଛନ୍ତି। ଏତିକି।